ଜୟ ଶୁଣ ମୋହର ହେ ରସ ରାଜଶେଖର, ପରିଚୟ ଶୁଣ ମୋହର ହେ ରସ ରାଜଶେଖର, ରୂପାଲି ମୋର ନାମ, ହୋ ରୂପାଲି ମୋର ନାମ। ବିଦେଶୀ ବନ୍ଧୁ, ଶୁଣିଲେ ତ ଆମ୍ଭମାନଙ୍କ ପରିଚୟ?
ତାହେଲେ ତୁମ ନାମ ରୂପାଲି?
ହଁ ହଁ। ହେଲେ ବୀର, ଏଇ ଉଦ୍ୟାନକୁ ଆସି ଆମ୍ଭମାନଙ୍କୁ ବହୁତ ସମୟ ହେଇଗଲାଣି।
ରୂପାଲି,
ସେପଟେ ଆମ୍ଭମାନଙ୍କୁ ଘର ଲୋକେ ଖୋଜୁଥିବେ।
ଏ ରୂପାଲି,
ଶୀଘ୍ର ଶୀଘ୍ର ଘରକୁ ଫେରିଯିବାକୁ ହବ। ଏଣୁ ଏଥର ଆମେମାନେ ଆସୁଛୁ, ବିଦାୟ।
ଏ ରୂପାଲି, ଯିବା ପାଇଁ ଏତେ ବ୍ୟସ୍ତ ହେଉଛ କାହିଁକି ଯେ? ରୂପାଲି, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହେଁ। ଏ ରୂପାଲି, ଟିକେ ଶୁଣିବ?
ହଁ ହଁ, କଣ କିଛି କହିବ?
ଏ ରୂପାଲି, ତୁମକୁ ଦେଖିଲା ବେଳଠୁ ନା ମୁଁ ମନେ ମନେ ଭଲ ପାଇ ବସିଛି। ରୂପାଲି, ମୁଁ ମନେ ମନେ ତୁମକୁ ଭଲ ପାଇ ବସିଛି।
କଣ ହେଲା?
ହଁ।
ପ୍ରଥମ ଦେଖାରେ ତୁମେ କହିଲେ ମତେ ମନେ ମନେ ଭଲ ପାଉଛ?
ହଁ।
ନାଇଁ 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 ନାଇଁ, ସେ କଥା କେବେ ହେଇପାରିବନି। ମତେ ପ୍ରେମ ପ୍ରେମ ସେ ବିଷୟରେ ଜମାରୁ କୁହନି।
ଏ ରୂପାଲି, ମୋତେ ବିଶ୍ୱାସ କର, ତୁମକୁ ଦେଖିଲା ବେଳଠୁ ମୋ ମନ ମନ୍ଦିରରେ ସାଇତି ରଖିବାକୁ ଚାହେଁ।
ଆକାଶ ବାବୁ,
ତୁମକୁ ମାଣିକ୍ୟ ନଗରର ପାଟରାଣୀ କରିବାକୁ ଚାହେଁ। ଏ ଥରଟେ ମୋ କଥାରେ ରାଜି ହେଇଯାନା।
ଆକାଶ ବାବୁ, ତୁମେ ମୋ କଥାକୁ ଠିକସେ ବୁଝିପାରୁଛ ନା ନାଇଁ?
ରୂପାଲି,
ତୁମେ ହେଉଛ ଜଣେ ରାଜା ଘର ପୁଅ, ଆଉ ମୁଁ ତ ଜଣେ ସାଧାରଣ ଖଟିଖିଆ ଗରିବ ଘରର ଝିଅ।
ଏ ରୂପାଲି,
ଏଣୁ ଏ ପ୍ରକାର ପ୍ରେମ ସମ୍ପର୍କ କେବେ ମଧ୍ୟ ସଫଳ ହେଇପାରିବନି।
କିଏ କହିଲା? କିଏ କହିଲା? ନା ନା ରୂପାଲି ନା, ପ୍ରେମ ମାନେ ଧନୀ ଆଉ ଗରିବର କିଛି ମୂଲ ନାହିଁ। ପ୍ରେମ ହେଉଛି ଦୁଇଟି ମନର ମିଲନ, ଦୁଇଟି ଆତ୍ମାର ମିଲନ। ଏ ରୂପାଲି, ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ ରୂପାଲି, ବହୁତ ଭଲ ପାଏ।
ଦେଖ, ଆରେ ବାବା, ମୋ କଥାକୁ ତୁମେ ଠିକସେ ବୁଝିପାରୁଛ ନା ନାହିଁ?
ରୂପାଲି,
ଏଭଳି ପ୍ରେମ ସମ୍ପର୍କ କେବେ ମଧ୍ୟ ସଫଳ ହେଇପାରିବନି। ଏଣୁ ମୋଠାରେ ପ୍ରୀତି ଆଶା ନ ରଖି ଆପଣ ଯୋଉ ପଥ ଦେଇ ଆସିଛନ୍ତି ସେଇ ପଥ ଦେଇ ଏଠାରୁ ଚାଲି ଯାଆନ୍ତୁ।
ଏ ରୂପାଲି, କେମିତି କହିଲେ, କେମିତି କହିଲେ ତୁମେ ମୋ ପ୍ରେମକୁ ବୁଝିପାରିବ? ରୂପାଲି, କେମିତି କହିଲେ ମୋ ପ୍ରେମକୁ ବୁଝିପାରିବ?
ଭଗବାନ, କହିଲି ପରା, ତୁମେ ଯେତେ କହିଲେ ମଧ୍ୟ ମୁଁ ତୁମ କଥାରେ ଏକମତ ହେବିନି, ବରଂ ମୁଁ ଏ ଜାଗାରୁ ଛାଡ଼ି ଚାଲି ଯାଉଛି।
ଏ ରୂପାଲି, ଥରୁଟେ ଆସ ନା ରୂପାଲି। ଏ ଅଭିମାନିନୀ ଗୋ, ଅଭିମାନିନୀ ଗୋ, ମାନ କରନା, ଆସଲ ମୋର ନବନ ବିନା। ଅଭିମାନିନୀ ଗୋ, ମାନ କରନା, ଆସଲ ମୋର ନବନ ବିନା। ଆସନା ଆସନା, ମୁଁ ତୁମ ଦିବାନା। ଆସନା ଆସନା, ମୁଁ ତୁମ ଦିବାନା। ଦୂରେ ଦୂରେ ଆଉ, ଦୂରେ ଦୂରେ ଆଉ ଜମା ରୁହନା, ଆସଲ ମୋର ନବନ ବିନା। ଅଭିମାନିନୀ ଗମନ କରନା, ଆସଲ ମୋର ନବନ ବିନା। ଏ ଆସନା।
କହିଲି ପରା, ତୁମେ ଯେତେ କହିଲେ ମଧ୍ୟ ମୁଁ ତମ କଥାରେ ରାଜି ହେବିନି।
କାହିଁକି ରାଜି ହେବନି? ପ୍ରେମର ପରଶ ପାଇବା ପାଇଁ ହୋ ହୋ ଆସିଅଛି ଏଠି ତୋତେ ଅନେଇ। ପ୍ରେମର ପରଶ ପାଇବା ପାଇଁ ଆସିଅଛି ଏଠି ତୋତେ ଅନେଇ। ପ୍ରେମ ପୀୟୂଷ ଦେଇଣ ତୋଷ ଚନ୍ଦ୍ରମଣିର ଭାବନା। ଏ ଅଭିମାନିନୀ ଗମନ କରନା, ଅସଲ ମୋର ନବ ନବୀନା। ଅଭିମାନିନୀ ଗମନ କରନା, ଅସଲ ମୋର ନବ ନବୀନା। ଏ ରୂପାଲି,
ଏ କହିଲି ପରା, ତୁମେ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଜାଗା ଛାଡ଼ି ଚାଲିଯାଅ।
ଏ ରୂପାଲି, କାହିଁକି ଏମିତି ହେଉଛ ଯେ? ମୁଁ କ'ଣ ଦେଖିବାକୁ ସୁନ୍ଦର ନୁହଁ ନା ମୋ କଥାବାର୍ତ୍ତା ତୁମ ମନକୁ ପାଉନି? ଏ ଥରୁଟେ ମୋତେ ବିଶ୍ୱାସ କର, ଥରୁଟେ ମୋ ପ୍ରେମକୁ ବିଶ୍ୱାସ କର। ମୁଁ ତୁମକୁ ବହୁତ ଭଲ ପାଏ ରୂପାଲି, ମୁଁ ତୁମକୁ ବହୁତ ଭଲ ପାଏ।
ତୁମକୁ କଣ କହି ମୁଁ ବୁଝେଇବି? ମୁଁ ତ କିଛି ଭାବିପାରୁନି।
ରୂପାଲି,
ଦେଖ, ତୁମେ ତ ଜଣେ ରାଜା ଘର ପୁଅ, ଆଉ ମୋ ପରି ଗରିବ ଝିଅ ତୁମକୁ ପ୍ରେମ କରିବା ସେଟା କେବେ ସମ୍ଭବ ହେଇପାରିବନି।
ଏ ରୂପାଲି,
ବାମନ ହୋଇ ଚାନ୍ଦକୁ ହାତ ବଢ଼େଇବା ପରି ଭୁଲ ମୁଁ ଆଉ କେବେ କରିପାରିବିନି।
କିଏ କହିଲା, କିଏ କହିଲା ଛୋଟ ଘର ଝିଅ ବଡ଼ ଘର ପୁଅକୁ ବିବାହ କରିପାରିବନି ବୋଲି? ଏ ରୂପାଲି, ମନେ ପକା ସେଦିନର କଥା। ଶବରୀ ଝିଅ ଲଲିତା, ସେ ତ ବିଦ୍ୟାପତି ରାଜାକୁ ବିଦ୍ୟାପତିଙ୍କୁ ବିବାହ କରିଥିଲେ ନା ନାହିଁ? ଋଷି କନ୍ୟା ଶକୁନ୍ତଳା, ସେ ତ ରାଜା ଦୁଷ୍ମନ୍ତକୁ ବିବାହ କରିଥିଲେ ନା ନାହିଁ? ଠିକ୍ ସେମିତି ମୁଁ ବି ତୁମକୁ ବିବାହ କରି ଏ ଦୁନିଆକୁ ଦେଖିବାକୁ ଚାହେଁ ରୂପାଲି, ଏ ଦୁନିଆକୁ ଦେଖେଇଦେବାକୁ ଚାହେଁ। ଏ ରୂପାଲି, ମୁଁ ତୁମକୁ ବହୁତ ଭଲ ପାଏ। ହଁ ରୂପାଲି, ଯେତେବେଳେ ଭଗବାନ ଆମ ଦୁହିଁଙ୍କୁ ଏକାଠି କରିଛନ୍ତି, ଆମ ପ୍ରେମରେ କିଏ ବାଧା ଦେବେନି, କେବେ ବି ବାଧା ଦେବେନି।
କଣ? ଆଚ୍ଛା, ଭଗବାନଙ୍କ ଉପରେ ତୁମର ଏତେ ବିଶ୍ୱାସ ଅଛି?
ହଁ।
ହେଲେ କହିଲ, ତୁମେ କେବେ ଭଗବାନଙ୍କୁ ଦେଖିଛ?
ନା ତ।
ତ ଏତେ ବିଶ୍ୱାସ କରୁଛ କଣ ପାଇଁ?
ଏ ରୂପାଲି, ତୁମର ଏଇ ଛୋଟିଆ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ଆପେ ଆପେ ପାଇଯିବ ରୂପାଲି, ତୁମେ ଆପେ ପାଇଯିବ। ରୂପାଲି, କହିଲ କହିଲ, କ୍ଷୀରରେ ମିଶିଥିବା ଘିଅକୁ କେବେ ତୁମେ ଦେଖିଛ?
ନାଇଁ ତ।
ହେ ରୂପାଲି, ଆଉ କହିଲ, ତୁମ ଦେହ ଭିତରେ ଯୋଉ ଆତ୍ମା ଅଛି, ସେ ଆତ୍ମାକୁ କେବେ ଦେଖିଛ?
ନାଇଁ ନାଇଁ।
ଦେଖିନ? ଠିକ ସେମିତି ଯୋଉଠି ବିଶ୍ୱାସ ଅଛି ସେଇଠି ଭଗବାନ ନିଶ୍ଚୟ ଅଛନ୍ତି ରୂପାଲି, ସେଇଠି ଭଗବାନ ନିଶ୍ଚୟ ଅଛନ୍ତି। ଏ ରୂପାଲି।
ଆକାଶ ବାବୁ, ଭାରି ତ ସୁନ୍ଦର ସୁନ୍ଦର କଥା କହି ଜାଣିଛ।
ଏ ମୁଁ ଯାହା
ସତରେ ଆକାଶ ବାବୁ, ତୁମେ ଦେଖିବାକୁ ଯେତିକି ସୁନ୍ଦର, ତୁମ କଥାବାର୍ତ୍ତା ମଧ୍ୟ ଠିକ ସେତିକି ସୁନ୍ଦର।
ଏ ରୂପାଲି,
ଖାଲି ମୁଁ ଜାଣିବାକୁ ଚାହୁଁଥିଲି ତୁମ ମନ ଭିତର କଥାକୁ, ମୁଁ ଟିକେ ଜାଣିବାକୁ ଚାହୁଁଥିଲି।
ମୋ ମନରେ ସତରେ?
ହେଲେ ପ୍ରଥମ ଦେଖାରେ ମୁଁ ମଧ୍ୟ ତୁମକୁ ମନେ ମନେ ଭଲ ପାଉଛି।
ସତ କହୁଛ ରୂପାଲି? ଏ ତୁମକୁ ପାଇନା ସତକୁ ସତ ମୁଁ ବହୁତ ଖୁସି ହେବି
ଆକାଶ ବାବୁ, ଜୀବନରେ ମତେ କେବେ ଦୂରେଇ ଦବନି ତ?
ଏ ତୁମକୁ ଛାଡ଼ି ଜମାରୁ ବଞ୍ଚି ପାରିବିନି। ତୁମେ ଦେହ ହେଲେ ମୁଁ ତୁମ ଛାଇ ହୋଇ ରହିବି ରୂପାଲି, ତୁମ ଛାଇ ହୋଇ ରହିବି।
ଆକାଶ ବାବୁ, ତୁମର କେଇ ପଦ କଥାଟା ସତରେ ମୋ ମନକୁ କିଣି ନେଇଛି ଆକାଶ ବାବୁ। ମୁଁ ଆଜି ବହୁତ ଖୁସି ଆକାଶ ବାବୁ, ମୁଁ ଆଜି ବହୁତ ଖୁସି।
ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲା ଚୋରି, ମୋ ମନ ନେଲା ଚୋରି। ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲା ଚୋରି, ମୋ ମନ ନେଲା ଚୋରି, ମୋ ମନ ନେଲା ଚୋରି, ମୋ ମନ ନେଲା ଚୋରି।
ଆଖିରେ ରଖିଛ କି ଯାଦୁ ଜାଣି ନଥିଲି, ମୋ ଛାତି ଭିତରେ ଘରଟେ କରିବ ବୋଲି। ତୁମେ ମୋର ମନ ନେଲା ଚୋରି, ମୋ ମନ ନେଲା ଚୋରି, ମୋ ମନ ନେଲା ଚୋରି, ମୋ ମନ ନେଲା ଚୋରି।
ତୁମେ ମୋର ଏକା ସେହି, ଯାହା ଆଉ ନୁହେଁ କେହି।
ଜୀବନର ସୁଖ ଯେତେ ତୁମେ ଆଣି ଦେଲ ମୋତେ।
ଏ ଲୁଚା ଛପା ପ୍ରେମ କେବେ ସତ ହେବ ଆମ, ତୁମ ମିଠା ମିଠା ମନେ ମୁଁ ଥିବି ସବୁଦିନେ। ଚନ୍ଦ୍ର ଲେଖାଇ ଭାବି
ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି
ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲା ଚୋରି, ମୋ ମନ ନେଲା ଚୋରି, ମୋ ମନ ନେଲା ଚୋରି, ମୋ ମନ ନେଲା ଚୋରି। ଆକାଶ ବାବୁ, ତୁମକୁ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ରୂପାଲି, ସତ କହୁଛ ରୂପାଲି?
ହଁ।
ମୁଁ ବି ତୁମକୁ ପାଇ ଆଜି ବହୁତ ଖୁସି ଅନୁଭବ କରୁଛି।
ଆଚ୍ଛା।
ଏ ରୂପାଲି, ରୂପାଲି, ସମୟ ଅନେକ ହେଇଗଲାଣି, ସେପଟେ ମୋ ପିତା ମୋତେ ନିଶ୍ଚୟ ଅପେକ୍ଷା କରି ରହିଥିବେ।
ହଁ।
ଏ ରୂପାଲି, ମୋତେ ହସି ହସି ବିଦାୟ ଦେଲେ ମୁଁ ଚାଲିଯିବି।
ଆକାଶ ବାବୁ, ତୁମେ ଠିକ କହିଛ, ଆମମାନଙ୍କୁ ମଧ୍ୟ ଏ ଜାଗାକୁ ଆସି ବହୁତ ସମୟ ହେଇଗଲାଣି। ହେଲେ ଆକାଶ ବାବୁ, ତୁମେ କଣ ମୋତେ ସ୍ୱାଦରେ ଛାଡ଼ି ଏଠାରୁ ଚାଲିଯିବ?
ଏ ରୂପାଲି,
କିନ୍ତୁ ଆକାଶ ବାବୁ, ତୁମେ ମୋତେ କଥା ଦିଅ, ଯେମିତିକି ମୋତେ ସାକ୍ଷାତ କରିବାକୁ ତୁମେ ଆସିବ ତ?
ମୁଁ ତୁମକୁ କଥା ଦଉଛି, ମୁଁ ନିଶ୍ଚୟ ତୁମକୁ ସାକ୍ଷାତ କରିବା ପାଇଁ ଆସିବି ରୂପାଲି। ତୁମକୁ ସାକ୍ଷାତ କରିବା ପାଇଁ ମୁଁ ନିଶ୍ଚୟ ଆସିବି।
ହେଲେ ଆକାଶ ବାବୁ, ଶୁଣ ଶୁଣ, ମୁଁ ନା ସାଙ୍ଗସାଥିମାନଙ୍କ ସହିତ ନିତିଦିନ ଆମ ଗାଁ ପାଖ ନଈ କୂଳକୁ ଗାଧୋଇବା ପାଇଁ ଯାଏ। ତୁମେ ସେଇ ନଈ କୂଳକୁ ଆସି ମୋ ସହିତ ସାକ୍ଷାତ କରିବ ନା?
ହଁ ରୂପାଲି, ମୁଁ ନିଶ୍ଚୟ ଆସିବି। ରୂପାଲି, ମୁଁ ନିଶ୍ଚୟ ଆସିବି।
ତେବେ ଠିକ ଅଛି, ପୁଣି ଦେଖା ହବ ଆମ ଗାଁ ସେଇ ନଈ କୂଳରେ। ଆଲୋ ଏ ସାଙ୍ଗାତି, ସତରେ ସଖୀ, ତାଙ୍କ ସହିତ ମିଶି ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଦେଖୁନା, ସମୟଟା ଅନେକ ହେଲାଣି, ସେପଟେ ଘର ଲୋକ ଆମମାନଙ୍କୁ ଖୋଜୁଥିବେ। ତୁମେ ଏ ଜାଗାରେ ଅପେକ୍ଷା କରି କରି ମୋ ଉପରେ ବିରକ୍ତ ହେଉଥିବ ନା?